ଖତ ଖାଉଛି ହଜାର ହଜାର ଝୋଟ ବ୍ୟାଗ୍। ବାଲେଶ୍ୱର ସୋର ବ୍ଲକ ଯୋଗାଣ ଅଧିକାରୀଙ୍କ ଅଫିସରେ ପଡ଼ି ରହିଛି ବ୍ୟାଗ୍ ଗୁଡ଼ିକ। ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ରାସନ କାର୍ଡଧାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବାଣ୍ଟିଥିଲେ। ଏହି ଝୋଟ ବ୍ୟାଗ୍ ବଣ୍ଟନ ନାଁରେ 248 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ସୋର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ କିଭଳି ଖତ ଖାଉଛି ହଜାର ହଜାର ଝୋଟ ବ୍ୟାଗ୍ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ବ୍ୟାଗ୍ ସବୁ କାହାର ସେ ନେଇ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ହଡ଼ବଡ଼େଇ ମଧ୍ୟ ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ୟାଗ୍ ଗୁଡ଼ିକ ବଳକା ରହିଛି ସେସବୁ ଭୂତ ରାସନ ହିତାଧିକାରୀଙ୍କ ନୁହେଁ ତ? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଥା ଉଠୁଛି ଏଇ ଯେଉଁ ବ୍ୟାଗ୍ ଗୁଡ଼ା, ଏଇ ବ୍ୟାଗ୍ ଗୁଡ଼ାକ କାହାର? ସରକାର ବଦଳିବାକୁ ପାଖାପାଖି 6 ମାସ ହେବାକୁ ଯାଉଛି। ତେଣୁ କଥା ହେଉଛି ଯେ ସେଥିରେ 5T ଲେଖା ଅଛି, ନବୀନ ସରକାର ଲେଖା ଅଛି, ଏବେ ତ ମୋହନ ସରକାର ଆସିଗଲେ, ତେଣୁ ଏ ବ୍ୟାଗ୍ ଗୁଡ଼ା କାହିଁକି ଦିଆଗଲା ନାହିଁ? ତାପରେ କଥା ହେଉଛି ଏଠି ଯେଉଁ ପରିବାର, ଏଟା ହେଉଛି ଗୋଟେ ଖାଦ୍ୟ ଯୋଗାଣ ବିଭାଗ, ଏ ବିଭାଗଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। କିନ୍ତୁ ଏଠି ଯେଉଁ ପ୍ରକାର ଆପଣଙ୍କର ଅଳିଆ ଗଦା ଭଳି ଗୋଟେ ଗୁହାଳ ଘର ଭଳି ଆପଣଙ୍କର ମରା ହେଇଛି, ଥପ ମରା ହେଇଛି, ଆପଣଙ୍କର ଏଠି କ୍ୟୁରେ ଛିଡ଼ା ହେବା ପାଇଁ ଜାଗା ନାହିଁ। କିନ୍ତୁ ସେ କଥାଟି ମଧ୍ୟ ଉତ୍ତରଦାୟିତ୍ୱ ହେଉଛି ଯିଏ ଅଛନ୍ତି ଏଠି, ଯିଏ ଅଫିସର, ସିଏ ବି ଏଟାକୁ ନିରୀକ୍ଷଣ କେମିତି କରୁନାହାନ୍ତି ସେ ଅଫିସଟାକୁ?
ନିହାତି ଭାବରେ ଖାଉଟିମାନଙ୍କର ଇଏ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ବ୍ୟାଗ୍ ଗୁଡ଼ିକ କାହାର, ଭୂତ ହିତାଧିକାରୀଙ୍କର କି, ଏବଂ ଏ ବ୍ୟାଗ୍ ବର୍ତ୍ତମାନ ସମୟରେ ଏଠାରେ ପଡ଼ି ରହିଛି, ଅଧିକାରୀ ଏ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇପାରୁନାହାନ୍ତି। ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ବାଲେଶ୍ୱର ସୋର ବ୍ଲକ ଯୋଗାଣ ଅଧିକାରୀଙ୍କ ଅଫିସରୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କହିପାରିବା ଯେ ଗଣାଯାଇପାରିବନି ହୁଏତ ଏତେ ସଂଖ୍ୟାରେ ବ୍ୟାଗ୍ ସେଠାରେ ବର୍ତ୍ତମାନ ସମୟରେ ମହଜୁଦ ରହିଛି। ତେବେ ବଡ଼ ପ୍ରଶ୍ନ ରହୁଛି ଯେ ବ୍ୟାଗ୍ କେବେଠାରୁ ସେଠାରେ ଅଛି, କାହା ପାଇଁକି ଆସିଥିଲା ଏବଂ କାହିଁକି ଏ ବ୍ୟାଗ୍କୁ ଯେଉଁମାନେ ଏହାର ହିତାଧିକାରୀ ସେମାନଙ୍କ ସାଙ୍ଗରେ ପାଖରେ ପହଞ୍ଚି ପାରିଲା ନାହିଁ। ଏ ବାବଦରେ ଅଧିକ ସୂଚନା ବା କହିପାରିବା ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଆସୁଛି ଯେ ଝୋଟ ବ୍ୟାଗ୍, ସରକାର ବଦଳିଗଲାଣି କିନ୍ତୁ ଅବ୍ୟବସ୍ଥା ଏବଂ ଦୁର୍ନୀତି ନେଇ ଅଭିଯୋଗ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ସେତେବେଳେ ଦେଖିଛେ ଯେ ଯୋଉଭଳି ପରିସ୍ଥିତିରେ ଆପଣଙ୍କର ବିଜୁ ଜନତା ଦଳ ସରକାର ଯୋଉ ଝୋଟ ବ୍ୟାଗ ସେଠି ତିଆରି କରିଥିଲେ, ଗୋଟେ ଆମେ କହିପାରିବା ରାଜକୋଷକୁ ଏକ ପ୍ରକାର ଲୁଟ୍ କରିବାର ଗୋଟେ ପ୍ରୟାସ କରାଯାଇଥିଲା। ତ ଗତକାଲି ଆମେ ଦେଖିଲେ ବିଧାନସଭାରେ ଏ ସମ୍ପର୍କରେ ଗୋଟେ ଯୋଉ ଉତ୍ତର ଆସିଛି, ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ 247 କୋଟି ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଇଥିଲା, ଅତି ଗୋଟେ ଆପଣଙ୍କର ଅନ୍ୟାୟ ଉପାୟରେ ଅର୍ଥ ଖର୍ଚ୍ଚ ହେଇଥିଲା ଏବଂ ଏଥିପାଇଁ ତଦନ୍ତ କରାଯିବ। ତ ଗତ ସରକାରକୁ ଆପଣ ଯଦି ଦେଖିବେ, ମାନେ ବିଭିନ୍ନ ପ୍ରକାର ରାଜକୋଷକୁ ଲୁଟିବା ପାଇଁ ଏକ ପ୍ରକାର ବିଧିବଦ୍ଧ ଯୋଜନା କରାଯାଇଥିଲା ଏବଂ କିଛି ବ୍ୟକ୍ତି ସେ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ନବୀନ ପଟ୍ଟନାୟକ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପୁରା ସିଧାସଳଖ କହିପାରିବା ଏ ଦୁର୍ନୀତି ଗୁଡାକ ପ୍ରତି ଆଖି ବୁଜି ଦେଇଥିଲେ। ତାଙ୍କର ଚେୟାର ସୁରକ୍ଷା ପାଇଁ ତାଙ୍କର ଅଫିସର ମାନେ, ତାଙ୍କର କିଛି ନେତା ମାନେ ଯାହା କରୁଥିଲେ ତା ପଛପଟରେ ତାଙ୍କର ଗୋଟେ ପ୍ରଚ୍ଛନ୍ନ ଗୋଟେ ପ୍ରୋତ୍ସାହନ ରହିଥିଲା। ତ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି ଏବଂ ରାଜ୍ୟବାସୀ ଆଗାମୀ ଦିନରେ ଆହୁରି କିଛି ଦୁର୍ନୀତିର ଚିତ୍ର ଦେଖିବାକୁ ପାଇବେ। ତ ଏଇଟା ଆମେ କହିପାରିବା ଯେ ଯୋଉ ଦୁର୍ନୀତି ଆରମ୍ଭ ହେଇଥିଲା ଚିଟଫଣ୍ଡ ଏବଂ ଖଣି ସ୍କାମ କତରୁ, ପରବର୍ତ୍ତୀ ଅବସ୍ଥାରେ ସେଇ ସ୍କେଲରେ ନହେଲେ ମଧ୍ୟ ଦୁର୍ନୀତିକୁ ଆମେ କହିପାରିବା ତାର ଗୋଟେ ଯେମିତି ଡିସଇଣ୍ଟିଗ୍ରେସନ, ମାନେ ଆପଣ କହିପାରିବେ ଛୋଟ ଛୋଟ ଖଣ୍ଡରେ ସବୁ ଦେଖାଯାଉଥିଲା। ସେଠି ଆପଣଙ୍କର ଖଣି ସ୍କାମ 3 ଲକ୍ଷ କୋଟି ଟଙ୍କା ହେଲା ବେଳେ ଏଠି ଦେଖିବେ ଏମିତି ଛୋଟ ଛୋଟ ଦୁର୍ନୀତି କରିକିରି ବିଭିନ୍ନ ପ୍ରକାର ଆପଣଙ୍କର ରାଜନୈତିକ ବ୍ୟକ୍ତି, ଅଫିସର୍ସ ମାନଙ୍କୁ ଏକ ପ୍ରକାର ସେଠି ଆପଣଙ୍କର ତାଙ୍କର ମାନେ ନିଜସ୍ୱ ପାଣ୍ଠି ବୃଦ୍ଧି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଇଥିଲା।
ନିହାତି ଭାବରେ ଯାହା ଶୀତ ସାହୁ ଆପଣ କହୁଛନ୍ତି ଯେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବ୍ୟାଗ୍ କାହାର ଏବଂ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚ କରାଗଲା ପୂର୍ବ ସରକାରରେ, ଅନେକ ଗୁଡ଼ିଏ ବାବୁମାନଙ୍କର ଏଥିରେ ସମ୍ପୃକ୍ତ ଅଛନ୍ତି। ସରକାର କହୁଛନ୍ତି ଜିରୋ ଟଲରେନ୍ସ କଥା, ଆଶା କରିବା ଯେ ଦୁର୍ନୀତି ପଛରେ ଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଥିଲେ, ଅଧିକ ଆଲୋଚନା କରୁଥିଲେ।